ତେବେ ବର୍ତ୍ତମାନ ଏଇ ଆସରକୁ ଜମାଇବା ପାଇଁ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ମଞ୍ଚକୁ କିଏ ଆସୁଛନ୍ତି? ଆଜ୍ଞା ହଁ, ଆମ ସମସ୍ତଙ୍କର ସେଇ ପ୍ରିୟ ତପନ କୁମାର ଜେନା।
କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ ମନ ହେବ କଲବଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ। ତତେ ଛୁଇଁବାକୁ ସେତେ ପୁଣ୍ୟ ନାହିଁ ରେ, ସେମିତିକା ଭାଗ୍ୟ ନାହିଁ, ଅଭିମାନ ଖାଲି ବହି ବହି ଯାଏ ରେ, ଆଖିର ଯମୁନା ନଈ। ତୁ କିବା ବୁଝିବୁ ଅଭିମାନ ମାନେ, ତୁ କିବା ବୁଝିବୁ ଅଭିମାନ ମାନେ, ଅଶୋଭା ତୁ ଭଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ। ଦୂର ବନ୍ଧୁ ପୁଣି ସୁନ୍ଦର ବୋଲି ରେ, ଦୂରରୁ ଦେଖୁଛି ତତେ, ଦୂରରୁ ଦେଖିଲେ ମନରୁ ତତେ କିଏ ଦୂରେଇ ପାରୁଛି ସତେ? କି ଅବା ଦେଖିବି ସ୍ୱରୂପ ତୋର ତ, କି ଅବା ଦେଖିବି ସ୍ୱରୂପ ତୋର ତ, ଅଦେଖା ଡିମିରି ଫୁଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ। ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ ମନ ହେବ କଲବଲ, ଦୂରରୁ ଦେଖିବା ଭଲ। କାଳିଆରେ ତତେ ଦୂରରୁ ଦେଖିବା ଭଲ, କାଳିଆରେ ତତେ ଦୂରରୁ ଦେଖିବା ଭଲ।
ତପନ।
ଆଜ୍ଞା।
ବଢ଼ିଆ ଅଛ ତ?
ଆଜ୍ଞା।
ହଁ, ମୁଁ ଆକ୍ଚୁଆଲି ମୋ ମୁଣ୍ଡ ଟିକେ ଖରାପ ହେଇଯାଇଛି। ଆମ ସମସ୍ତେ ଜଜେସ୍ କହୁଛନ୍ତି, ଆଉ ଯେତିକି ପ୍ରତିଭା କଣ୍ଠଶିଳ୍ପୀ ଅଛନ୍ତି ସମସ୍ତଙ୍କ କଣ୍ଠରେ କୋଉଠି ଯାଦୁ ହେଇଛି, ଟିକେ ଦେଖିଦେଲ। ହଁ ତ ନାଇଁ ତ, ଯାଦୁ ହେଇକି ଏତେ ବଢ଼ିଆ ବଢ଼ିଆ କାମ କେମିତି କରିଦେଉଛ? ଆମେ ଯିବା ଜଜେସ୍ଙ୍କ ପାଖରୁ ଶୁଣିବା। ସେଥିରେ ବି ମୁଣ୍ଡ ଖରାପ ହେଉଛି।
ସମସ୍ତେ ବାଛି ବାଛି ଆଣିଛନ୍ତି ନା ସମସ୍ତଙ୍କୁ। ସେ କହୁଛନ୍ତି ଏ ପିଲାଟା ମୋ ପିଲା ଭଲ, ସେ ମୋ ପିଲା ଭଲ। ଯେ କାହାଙ୍କ ପାଖରୁ ଶୁଣିବା?
ତେଣୁ ଗର୍ଲସ ଫାର୍ଷ୍ଟ, ସେବେ ମାନସୀ ମ୍ୟାମ୍।
ନା ନା, ମାନ୍ୟପାଙ୍କ କଥା କହିଲା ବେଳକୁ ମାନ୍ୟପା କହୁଛନ୍ତି ସବୁବେଳେ ମୋତେ କହୁଛି। ସେଥିପାଇଁ ମୁଁ ଗୋଟେ ନୂଆ ପ୍ଲାନ୍ କରିଛି, ଚିଟ୍।
क्या बात है!
ୟା ଭିତରେ ସମସ୍ତଙ୍କ ନାଁ ଅଛି, ଆଉ ସମସ୍ତେ ସବୁବେଳେ କହୁଛନ୍ତି, ମୁଁ ବି ଟିକେ ମଝିରେ ମଝିରେ କହିବି ନା, କାଳେ ମୋ ଭାଗ୍ୟଟା ଯଦି। ୟା ଭିତରେ ରାଧିକା ବି ଅଛନ୍ତି ଏଇଠି, ସିଏ ବି କହିବେ ଯାହା ଭାଗ୍ୟରେ ଯାହା ପଡ଼ିବ, ତମେ ଗୋଟେ ଚିଟ୍ ଉଠାଅ, ନିଜେ ପଢ଼ିକି ନିଜେ କହିବ। କିଏ କହିବେ? ଇରେ ହେ, କିଏ ସେ?
ଆପଣ।
ମୁଁ କହେ ତାଳି ମାର ଟିକେ, ମାର ମାର ତାଳି।
ନାଇଁ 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 ନାଇଁ, ସବୁ କାଗଜରେ ତମ ନାଁ ଲେଖା ହେଇଥିବ।
ହଉ,
ଚିଟିଂ ଚିଟିଂ, ସବୁ କାଗଜ, ସବୁ କାଗଜ, ସବୁ କାଗଜ ଦେଖାଯାଉ।
ମୁଁ ଚିଟିଂ କରେ।
ନାଇଁ, ଆମେ ସବୁ କାଗଜ ଦେଖିବୁ, ଆମେ ଦେଖିବୁନି, ତପନ ଦେଖିବେ।
ଆମେ ସବୁ କାଗଜ ଦେଖିବୁ, ଆମେ ଦେଖିବୁ।
ତପନ ଦେଖ, ଗୋଟେ ଗୋଟେ କରି ପଢ଼ିବ।
ହୁଁ।
ବଡ଼ ପାଟିରେ ପଢିବ ତପନ, ବଡ଼ ପାଟିରେ ପଢ।
ହଁ, ସେକେଣ୍ଡରେ କିଏ କହିବେ?
ମନୁ ଭାଇ,
ମୋ ରାଧା। ଇସ୍, ହଁ, ଥାର୍ଡ।
ମୁନୁ ଭାଇ, ହଁ, ଥାର୍ଡ।
ନିର୍ମଳ ସାର୍।
ଆଚ୍ଛା, ତମେ ତାହେଲେ ତମ ନାଁଟା ଯୋଉଟା ଦେଖାଇଥିଲା ସେଇଟା ଆଗୁଆ ଦେଇଦେଇଛ ଏମିତି, ଏଇଟା ଏଇଟା ଏଇଟା।
ଏ ନୋ ନୋ, ଚିଟିଂ ଚିଟିଂ।
ହଁ, ଆଉ ଏମିତି।
ହଉ ହେଲା, ଆମେ ସମସ୍ତେ ମିଶିକି କହିବା। ମୁଁ ଆଗେ କହିଦେଉଛି, ତମେ ବହୁତ ବଢ଼ିଆ ଗାଇଲ।
ହଉ ହଉ।
ତମେ ଗୋଟେ କାମ କର, ଆଉ ସମସ୍ତଙ୍କର ମାର୍କ ମିଶେଇକି ନେଇଯାଅ ସବୁ, ହେଲା।
ହଁ।
ରାଧା କ'ଣ କହୁଛ? ଦେଇଦେବା ସବୁ? ଓକେ, ମୁଁ ଯାହା କହିବି ରାଧା ସେଇଆ।
ଆଚ୍ଛା, ତମକୁ ପଚାରିଲେ ତମେ କହିବ, ତମେ ଏତିକି କହିବ ନା ଆଉ ଟିକେ କୁହ?
ହଁ, ବେଶୀ କହିବା ଅସୁବିଧା ହେବ ନା, ମୁଁ କହିପାରିବିନି ନା, ମୁଁ ଜାଣିନି
କ'ଣ ଗୀତ ବିଷୟରେ କ'ଣ ଟିକେ କୁହ ଟିକେ।
ଗୀତ ବିଷୟରେ, ମୁଁ କିଛି କହିପାରିବିନି, ଗୀତିକାର ଅଛନ୍ତି।
ନାଇଁ, ତା ଆଉ କ'ଣ ଗାଇଲେ, କେମିତି ଗାଇଲେ, କ'ଣ ଭଲଟା ତ ଭଲ ସବୁବେଳେ।
ମଳୟ, କିଛି ଟିପ୍ସ ଦିଅ।
ମୁଁ ଟିକେ ଫଲୋ କରୁଛି ବିଷ୍ଣୁ ଭାଇ। ହଁ, ମାନେ ବିଷ୍ଣୁ ଭାଇ କ'ଣ ଅଛି ବୁଝିଗଲ? ମାନସୀ ଅପା, ପ୍ରଶାନ୍ତ ସାର୍, Ipsita madam,
Oh my God!
ମାମା। ଓକେ, ସମସ୍ତଙ୍କ ବିଷୟରେ କହିଦେଲି,
ସମସ୍ତଙ୍କୁ ତମେ କହିଦେଲ, ଆମର କିଛି କହିବାର ନାହିଁ।
ଆଉ ସମସ୍ତଙ୍କ ବିଷୟରେ କହିଦେଲି, ବୁଝିଯାଇଛନ୍ତି ଆଉ।
ତମେ ଯାହା ପାରୁଛ ବି ତାଙ୍କୁ ଦେଇଦିଅ।
ଆଚ୍ଛା ମଳୟ, ଆମ ସମସ୍ତଙ୍କର ମିମିକ୍ରି କଲ, ଆଜି ମଳୟ ନିଜେ କେମିତି କୁହନ୍ତି ସେଇଟା ତପନ ତମେ କହିବ? ଟିକେ ମଳୟଙ୍କର ମିମିକ୍ରି କର। ଏତେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ତମେ ଛାଡ଼ନି। କେମିତି କୁହନ୍ତି, ଆଙ୍କରିଂ କରନ୍ତି?
ସେଇଟା ତପନ ଆଉ କହିପାରିବେ? ସେଇଟା ପୁରା ହରିଓମଙ୍କର, ହରିଓମ କାମ।
ତାହେଲେ ମୁଁ ରିକ୍ୱେଷ୍ଟ କରିବି ହରିଓମକୁ ଗୋଟେ ମାଇକ୍ରୋଫୋନ୍ ଦିଆଯାଉ, ସିଏ ଆଜି ମଳୟଙ୍କର ମିମିକ୍ରି କରିବେ।
ବର୍ତ୍ତମାନ ହରିଓମ ହେଉଛନ୍ତି ମଳୟ, ମଳୟ ହେଉଛି ହରିଓମ।
ମିମିକ୍ ମାଷ୍ଟର ମଳୟ ଭାଇଙ୍କୁ ଆସିଯାଆନ୍ତୁ।
ଆଚ୍ଛା, ଏବେ ପରଫର୍ମାନ୍ସ ମଳୟ ଷ୍ଟେଜକୁ ଆସିଗଲେ, ସପୋଜ ମଳୟଙ୍କର ପରଫର୍ମାନ୍ସ ସରିଗଲାଣି, ମଳୟ କେମିତି ଜଜେସ୍ ମାନଙ୍କୁ ପଚାରନ୍ତି?
ଆଗେ ଆମେ ବୁଝିବା ବିଷ୍ଣୁ ଭାଇଙ୍କ ପାଖରୁ, କୁହନ୍ତୁ।
ମାନେ ମୁଁ ଆଜି ଚୁପ୍ ହେଇଯାଇଛି। ଆଉ ବିଷ୍ଣୁ ସାର୍ କୁହନ୍ତୁ, କେମିତି ରହିଲା ପରଫର୍ମାନ୍ସ?
ତାଙ୍କ କଥାରେ କହିବା।
ମୋ ଚାକିରିଟା ଗଲା ଆଜି। ଆଉ
ଗଲା ଚାକିରି ମଳୟର, ଗଲା, ଫାଇନାଲ ଗଲା। ସତରେ ହରିଓମ ପୁରା ମାନେ ମଲ୍ଟି ଟ୍ୟାଲେଣ୍ଟେଡ, ସିଏ ପୁରା ପ୍ୟାକେଜ ପୁରା। ତପନଙ୍କ ପାଖକୁ ଆସିବା। ତପନ, ତମେ ମୋର ସବୁବେଳେ ଫେଭରେଟ୍।
Thank you.
ଯାହା ବି ଗାଇଲ ବହୁତ ମିଠା ଲାଗିଲା। ହେଁ, ଆଉ ଟିକେ ଗେଲେଇକି ଗାଇଥିଲେ, କାଳିଆରେ ତତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ମନ ହେବ କଲବଲ, ଦୂରରୁ ଦେଖିବା ଭଲ। ଟିକେ ଗେଲେଇକି ଗାଇବ।
କାଳିଆରେ ତତେ ଦୂରରୁ ଦେଖିବା
ହେଁ, ବହୁତ ବଢ଼ିଆ ଲାଗିଲା। ଆହୁରି ବଢ଼ିଆ ଗାଇବ ତମେ, ହେଲା? ବହୁତ ବଢ଼ିଆ ଗାଇବ।
ଦୂରରୁ ଦେଖିବା ଭଲ।
ତମେ ମଳୟ ହେଇଛ, ଯାଉଛି କ'ଣ କହୁଛ? ଓକେ, ହଉ ଠିକ୍ ଅଛି, ତମେ ବସ, ତମ କଥା ମୁଁ ବୁଝୁଛି, ଆଗକୁ ତମ ପାଳି ଆଉଛି।
ହଉ।
ହଉ, ଆପଣ ମାନ୍ୟପା।
ବିଷ୍ଣୁ ସାର୍ କ'ଣ କେମିତି ଗାଇଲେ ଦେଖିଲେ ତ?
ଆଜ୍ଞା।
ପୂର୍ବ ଏପିସୋଡ଼ରେ ଜୁନିୟର ବିଷ୍ଣୁମୋହନ କବି ଆମେ କରିଦେଇଥିଲୁ, ତେଣୁ ତାଙ୍କ ଗାୟିକୀ ଶୈଳୀଟା ଜାଣିପାରିଲ ତ, ସେମିତି ଗାଇବ। ବହୁତ ବଢ଼ିଆ ଗାଇଲ। ଆଚ୍ଛା, ଆଜି ଡ୍ରେସ୍ଟା କେଉଁଠୁ ଆସିଛି? ତମ ଗେଟଅପ୍ଟା ଆଜି ବହୁତ ବଢ଼ିଆ ଲାଗୁଛି।
Thank you.
କିଏ ଆଣିଛନ୍ତି? କିଏ?
ବାବା।
ବାବା ଆଣିଛନ୍ତି, ବଢ଼ିଆ ହେଇଛି। ଆଉ ମଳୟ, ତାଙ୍କ ଡ୍ରେସ୍ଟା ଯାହା, ରାୟବାହାଦୁର ଭାଇନାଙ୍କ ଡ୍ରେସ୍ ଯାହା, କେମିତି ଲାଗୁଛନ୍ତି କହିଲେ ଦୁଇ ଜଣ?
ପୁରା ବାପ ପୁଅ।
ପୁରା ଯୁବରାଜ ସେ। ହଁ, ଯୁବରାଜ ତପନ କୁମାର।
ନାଇଁ, ମହାରାଜଙ୍କର ସୁପୁତ୍ର ଯୁବରାଜ ତପନ କୁମାର ଜେନା, ଆମର ଭକ୍ତିକଣ୍ଠର ପରିବାର।
ହଁ ଆଜ୍ଞା,
କିନ୍ତୁ ମଳୟ, ପ୍ରତିଯୋଗିତା ପାଖରେ ବାପ ପୁଅର ସମ୍ପର୍କ ନାହିଁ।
ସରିଗଲା ଆଉ।
ଏବେ ମୁଁ ତାକୁ ପ୍ରତିଯୋଗୀ ଭାବରେ ଦେଖୁଛି।
ନାଇଁ, ତପନ ବହୁତ ବଢ଼ିଆ ଗାଇଲେ, ଆଉ ଆମେ ବି ଜାଣିଛୁ ସେ ବହୁତ ବଢ଼ିଆ ଗାଆନ୍ତି, ଆହୁରି ବହୁତ ଭଲ ଗାଇବେ। ତମ ପାଖରୁ ସବୁବେଳେ ଆମର ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ହାଇରେ ଅଛି।
Thank you.
ତେଣୁ ସେମିତି ବିଷ୍ଣୁ ସାର୍ ଯେମିତି କହିଲେ, ତାଙ୍କ କଥାକୁ ଧ୍ୟାନରେ ରଖିବ, ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆହୁରି ବଢ଼ିଆ, ବହୁତ ବଢ଼ିଆ ଗାଇବ। ଠିକ୍ ଅଛି, ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଗାଇଲ ଆଜି, ଏଇ ଗୀତ ଆମକୁ ବହୁତ ଭଲ ଲାଗିଲା।
Thank you, thank you ମାନିଅପା।
Thank you.
ପ୍ରଶାନ୍ତ ସାର୍,
ତା ପାଖରେ କ'ଣ ଅଛି ସେଇଟା ଅଲରେଡ଼ି ସେ ପ୍ରୁଭ୍ କରିସାରିଛି। ଏବେ କ'ଣ ତାର କାମ ହେଲା, ଡିଫରେଣ୍ଟ ମ୍ୟୁଜିକ୍ରେ ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ରେ ଗାଇବା ଦରକାର। ତାର ଆଜିର ଯେଉଁ କମ୍ପୋଜିସନ୍ ଥିଲା, ତାର ଆଗ କମ୍ପୋଜିସନ୍ଠୁ ଅଲଗା ଥିଲା, ଗୋଟେ ଭେରିଏସନ୍ର ଥିଲା। ସେଇ ଭେରିଏସନ୍ରେ ୟାକୁ ଭର୍ସାଟାଲିଟି ପ୍ରୁଭ୍ କରିବା ପାଇଁ ସେ ଯେତିକି ଚେଷ୍ଟା କରିଛି, ସେ ବହୁତ ଚେଷ୍ଟା କରିଛି। ସେମିତି ଲଚକରେ ଗାଇବା ସେ ଚେଷ୍ଟା କରିଛି, ସବୁ ଜାଗାରେ ଠିକ୍ଠାକ୍ କରିଛି। ଆଉ ମଝିରେ ମଝିରେ ସେ ଯେଉଁ ଥ୍ରୋଟା କରିଦେଉଛି, କାଳି ଯେଉଁ କରୁଛି, ସେ ଉପରକୁ ଯାଉଛି, ସେତେବେଳେ ତ ସବୁ ଗୀତର ମିଠାଟା ସେଇଠି ଆସିଯାଉଛି।
କାଳିଆରେ ତତେ ଦୂରରୁ ଦେଖିବା ଭଲ।
ସବୁ ଗୀତର ମିଠା ସେ ଗୋଟେ ପାଖରେ ପଳେଇ ଆସୁଛି, ଦୁଇ ତିନିଟା ପଏଣ୍ଟରେ ଯେଉଁ କାମ କରୁଛି। ତେଣୁ ତାର ଗାୟିକୀ ଉପରେ ଆଉ କିଛି ମାର୍କ କରିବା ନାହିଁ। ଭଗବାନ ସବୁ ଗଳା ଆଗରୁ ଦେଇଛନ୍ତି, ମୁର୍କି ଦେଇଛନ୍ତି। ତେଣୁ ଏବେ ଖାଲି ଲମ୍ବା ରାସ୍ତା ପଡ଼ିଛି, ଗାଡ଼ି ଚାଲ, ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ। ଅତିଥି ଇପ୍ସିତା ମ୍ୟାଡ଼ାମ୍,
ଏଇ ବୟସରେ ସେ ଏମିତି ଏମିତି ଗୀତ ସବୁ ଆଟେମ୍ପ୍ଟ ନେଉଛି, ସେଇଟା ହିଁ ବହୁତ ବଡ଼ କଥା। ଆଉ ତା ଗଳାରେ ଯେଉଁ ମୁର୍କି, ଏଇଟା ଆକ୍ଚୁଆଲି ଗଡ୍ ଗିଫ୍ଟେଡ଼। ମାନେ ପ୍ରକୃତରେ ମୁଁ ଜାଣିନି ସେ କେତେ ଶିଖିଛନ୍ତି, କେବେଠୁ ମ୍ୟୁଜିକ୍ ଷ୍ଟାର୍ଟ କରିଛନ୍ତି ଶିଖିବା, କିନ୍ତୁ ଏଇଟା ମୁଁ ନିହାତି ଭାବରେ କହିପାରୁଛି ତାଙ୍କ ଗୀତ ଗାଇବାର ଶୈଳୀ ଦେଖିକି କି ସେ ଡେଫିନେଟଲି ଗଡ୍ ଗିଫ୍ଟେଡ଼। କାରଣ ସେ ଯାହା ବି ଗାଉଛନ୍ତି ବହୁତ ଭଲ ଗାଉଛନ୍ତି, ଆଉ ପ୍ରତି ଗୀତକୁ ବହୁତ ନିଷ୍ଠାର ସହିତ ଆଟେମ୍ପ୍ଟ ନେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଏଇ ମଞ୍ଚ ହିଁ ସେଇଆ, ସେଇଠି ଠିଆ ହେଇକି ବହୁତ ପ୍ରେସର ଥାଏ କି ଆମେ କେତେ ଭଲ ଗାଇବୁ। ସିଦ୍ଧାର୍ଥ ଟିଭିର ଯେଉଁ ପ୍ରୟାସ ଆଉ ଏଇ ମଞ୍ଚରେ ଯେତେ ଜଣ ଆମେ ପାଇଛୁ, ରତ୍ନମାନଙ୍କୁ ପାଇଛୁ, ପ୍ରକୃତରେ କେହି କାହାଠୁ କମ୍ ନୁହନ୍ତି, ଏକ ସେ ବଢ଼କର ଏକ। ତ ନିହାତି ଭାବରେ ତପନ, ତମର ବ୍ରାଇଟ୍ ଫ୍ୟୁଚର, ଏମିତି ଗାଇ ଚାଲ। God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ୍। ମାମା,
ତପନ,
ଆଜ୍ଞା ସାର୍।
ତପନ, ତମ ନାଁଟା ଆକ୍ଚୁଆଲି ସୂର୍ଯ୍ୟ। ତମେ ତପନ ମାନେ କ'ଣ ଜାଣିଛ ଟି? କ'ଣ ସୂର୍ଯ୍ୟ ଭଳିଆ ତମେ ବହୁତ ପାୱାରଫୁଲ୍।
ସୂର୍ଯ୍ୟ।
ବହୁତ ବଢ଼ିଆ ଗାଇଲ। ଡିଫିକଲ୍ଟ ଗୀତଟା, ସୁରେଶ ୱାଡ଼କଙ୍କର, ମଳୟ ମିଶ୍ରଙ୍କର କମ୍ପୋଜିସନ୍। ତମେ ଚେଷ୍ଟା କରିଛ ଗାଇବା ପାଇଁ, ସାହସ କରିଛ। ଆଉ ଏ ଭକ୍ତିକଣ୍ଠ ମଞ୍ଚ ବି ଧନ୍ୟ ତମ ଭଳିଆ ଜଣେ ଜଣେ ସିଙ୍ଗର ପାଇକି, କୁନି ସିଙ୍ଗର ପାଇକି। ତମେ ଆଗାମୀ ଦିନ ଭବିଷ୍ୟତ। ବହୁତ ସୁନ୍ଦର ଗାଇଲ। ଜଗନ୍ନାଥ ତମକୁ ଆଶୀର୍ବାଦ କରନ୍ତୁ।
Thank you sir.
ଆହୁରି ଭଲ ଭଲ ଗୀତ ଗାଅ।
Thank you sir.
All the best.
Thank you.
ଧନ୍ୟବାଦ ମାମା। ତପନ, କମେଣ୍ଟସ୍ ତ ସବୁ ପାଇଲ, ବହୁତ କଥା ଶିଖିଲ।
ଆଜ୍ଞା।
ପୂର୍ବ ଅଧ୍ୟାୟରେ ତୁମେ ବହୁତ ବଢ଼ିଆ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲ ଆଉ ସମସ୍ତଙ୍କଠୁ ଷ୍ଟାଣ୍ଡିଂ ଓଭେସନ୍ ନେଇଥିଲ। ଏଇ ଅଧ୍ୟାୟରେ ଦେଖିବା କ'ଣ ହେଉଛି, କେତେ ମାର୍କ ମିଳୁଛି ନା ଷ୍ଟାଣ୍ଡିଂ ଓଭେସନ୍ ମିଳୁଛି ନା କ'ଣ ହେଉଛି। ଓକେ, ଯେମିତି କହିଥିଲ ଲେଡ଼ିଜ୍ ଫାଷ୍ଟ, ତାହେଲେ ଆପଣମାନେ ବୁଝିସାରିଥିବେଣି ମୁଁ କାହାଙ୍କ ପାଖକୁ ଯାଉଛି। ଆଉ ମୁଁ ନାଁ କହିବି ନା, ଆପଣ ଦେଇଦିଅନ୍ତୁ। 9।
Thank you ma'am.
Prashant sir 9।
Thank you.
Vishnu ଭାଇ 9।
Thank you sir.
Total mark 27। ଆଉ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିଛି ହିଡେନ୍। ସୂର୍ଯ୍ୟ ହେଇକି ଆସିଥିଲ, ସୂର୍ଯ୍ୟ ଭଳିଆ ଯାଇକି ବସିପଡ଼।
ଆଜ୍ଞା।
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।